ହଁ, ବସନ୍ତୁ।
ମୁଁ ଦେଖେଇ ସାରିଲି, ସେଠୁ ଉଠେଇ ପାରିବିନି। ଯଦି ବାହାରେ ସେ କଥା ମୋତେ କହିଥାନ୍ତେ, ମୁଁ କ'ଣ କରିପାରିଥାନ୍ତି? ଦେଖୁଛି, ମୁଁ କରୁଛି। ଏଟା ଟିକେଟ୍ କଲେକ୍ସନ୍ କୁଆଡ଼େ କରିବୁ?
ସେ ପଛପଟେ ବସିଯାଆନ୍ତୁ।
ଠାକୁର କହୁଛି ପାଣି ଠାକୁର ଏତେ ଲୋକ ହେଇନା, ତୁ କଣ ଏକା?
ଏତେ ଲୋକ ସମାଗମ ହୋଇଛନ୍ତି, କିଛି ଖାଇବା ବ୍ୟବସ୍ଥା ନାହିଁ ହୋଟେଲ ଗୋଟେ।
ତମେ କ'ଣ ନାଇଟ୍
ଗଲେ ଭଲ।
ଚେୟାର ଉଠାଅ, ଚେୟାର ଉଠାଅ ସବୁ।
କୋଉଠି ବସିଛ, କୁଆଡ଼େ ସିଆଡ଼େ?
ହେମନ୍ତ।
ରାସ୍ତା ଫାସ୍ତା କୋଉଠି?
ହ୍ୟାଲୋ।
ଲଗେଇଥିଲି ତ ମାମୁଁ ମାଇଁକି।
ନାଇଁ, ରାତି 8ଟା ବେଳକୁ କରନ୍ତୁ।
ସେତେବେଳେ ମୁଁ ଗାଡ଼ିରେ ଥିଲି। ସେତେବେଳେ ମୁଁ ଯେତେବେଳେ ଗାଡ଼ିରେ ଥିଲି, ସେତେବେଳେ ମୁଁ ଖବର ଫାଷ୍ଟ ପାଇଲି। ସେତେବେଳେ ପପୁଲ ଫୋନ୍ କରିଥିଲା। ଆଉ ମୁଁ ବହୁତ ଖୁସି ଅଛି, ମୁଁ ଗଲେ
କୁଆଡ଼େ ଯାଉଛୁ? ବସିଥିଲ?
2ଟା ବେଳକୁ ଫୋନ୍ ଷ୍ଟାର୍ଟ ହେଇଗଲା। ନାତିର ଗାଡ଼ି ଆସୁଛି,
ଯିବୁ କୁଆଡ଼େ?
ଖାଇବା ବାଧ୍ୟ ନୁହଁ କଣ?
ମୁଁ କୋଉଠି ବସିବି ଅବିକା? ଲୋକ ଫାଙ୍କା ନହେଲେ କାହା ଗୋଟେ ଜଗେଇକି ପଳେଇଯା ଖାଇବାକୁ।
ନୁନା ପଳେଇଲେଣି କୁଆଡ଼େ କଣ?
ସେ ବାହାରୁ ଆସିଲା ପରେ ଦେଖିବା ଯେ ଅରୁ ଆସିବ ଯଦି ଆଉ ଟିକେ ବସିକି। ମୁଁ ତ ଜଗିବାକୁ ପଡୁଛି ଜିନିଷ।
ଚପଲ କାଢି ଭିତରକୁ ପଳା, ସେଠି ରୁହନି। ଛୁଆଙ୍କୁ ଛାଡ଼େ।
ସେ ପଛପଟୁ ନେଇଯାଅ।
ରାଜା, ଛୁଆମାନଙ୍କୁ ସବୁ ଛାଡ଼ି।
ରାଜା, ଛୁଆମାନେ ଛାଡ଼ିଦେ, ତା ଟିକଟଟା କଲେକ୍ସନ କରିଦେ।
ଏବେ ଚାଲିଲେ ଧୀରେ ଧୀରେ।
हाँ, बोलिए। पेशेंट कहाँ पर है? हाँ, बोलिए जी, बोलिए, आप बताइए ना, क्या प्रॉब्लम है? ठीक है, आज
ତମେ ତ ହ୍ୱିଲ୍ ଚେୟାର, ମୁଁ କ'ଣ କରିପାରିବି କହିଲ?
आराम होगा, उसके बाद अपने आ जाए।
ହଁ।
आप शाम को 9 बजे निकलेगा। भाई, मरीज देख रहे, पेशेंट मरीज देख रहे हैं, बाबा जी बहुत बोल रहे हैं, शाम को 9 बजे निकलेगा।
ଆରେ ଅରୁ ନୁ ସବୁ କୁଆଡ଼େ ଚାଲିଗଲେ? ଧୁନା, ଟିକେଟ୍ ଗୁଡ଼ା କଲେକ୍ସନ୍ କରୁଛ ଧୁନା ନା?
ଆପଣ ଟିକେଟ୍ ସବୁ ଦେଇ ଦେଇଛନ୍ତି? ତାଙ୍କର ସବୁ ଟିକେଟ୍ ରିସିଭ୍?
ସେ କୋଉ ଜାଗା?
ଆଚ୍ଛା, ଧରିବା ସେଠି ଆଉ।
ସେକରୁ ବିଛଣାଟା ବୁଲେଇଲ ଟିକେ ଧୁନା ନା।
ପ୍ରତି ସପ୍ତାହରେ ତାକୁ ଆଣି ଦେଖା କର। କମ୍ ସେ କମ୍ 15-20 ଥର ଆପଣ ଆସିବେ। ତା ମେରୁଦଣ୍ଡ ତଳ ଗୋଡ଼ରେ ସେତେ ପାୱାର ନାହିଁ। ଧୀରେ ଧୀରେ ସେ ତାକତ ହବ, ଛିଡ଼ା ହବ, ପୁଣି ଚାଲିବ। ସମୟ ଲାଗିବ। ଦନ୍ଦାରେ ଚାଲିଲାଣି। କୁହନ୍ତୁ, ଆପଣ କୋଉଠୁ କହୁଛନ୍ତି? ଆପଣ ଭୁବନେଶ୍ୱର ଦେଖା କରନ୍ତୁ, ଲୁମ୍ବିନୀ ବିହାର ଚନ୍ଦା। ମଙ୍ଗଳବାର, ଶନିବାର। ମଙ୍ଗଳବାର, ଶନିବାର ଭୁବନେଶ୍ୱର ଲୁମ୍ବିନୀ ବିହାର, ବୁଧବାର।
ଚାଲ ଚାଲ ବାହାରୁ। ସେ କ'ଣ ଧରି ପଳେଇ ଆଇଲାଣି ଏବେ? କୋଉ ପଟେ ଗଳି?
ନା,
ନା ନା, ଚାଲ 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 ଚାଲ। ହଁ, ତମେ ଗଳି ଗଳି କାହିଁ ଯାଉଛ? ହଁ, ଟିକେ ହଁ, ମୁଁ ଶୁଣିବି ଟିକେ ପାଖା, ମୁଁ ଲାଇଭଟା କରୁଛି। କ'ଣ?
7-8 ଜଣ ଦେଖେଇ ସାରିଲେ। ମୁଁ ତା ଡ୍ରାଇଭର କ'ଣ, ମୁଁ ଟିକେଟ୍ କରିଥିଲି।
ଡ୍ରାଇଭର ତ ଦେଖେଇଦେବି, ଦେଖେଇଦେବି।
ଗାଡ଼ିଟା ସାଇଡ଼୍ କରିବାକୁ ଯାଉ ଯାଉ ମୋତେ ଆଉ ଭିତରକୁ ଛାଡ଼ିଦେଲେ।
ଟିକେ ରାସ୍ତା କହିଦେଲି, ଲାଇଭଟା ଚାଲିଛି। ଛାଡ଼ିଦେ, ମୁଁ ଜାଣିଛି କୋଉଠୁ, ଅନୁଗୁଳ ନା କୋଉଠୁ?
ଅନୁଗୁଳ। ଟିକେ
ଏଇ ରାଜା, ଇଏ ଡ୍ରାଇଭର ତ ଗାଡ଼ି 10 ଜଣ ଲୋକ ଦେଖା ସରିନି, ଆଙ୍କୁ ଟିକେ ଦେଖି ବସିଥିଲେ ତାଙ୍କୁ ଖାଲି ହାତ ମାରିଦେ, ସେ ପଳେଇବ। ବାବାଙ୍କୁ କହିଦେବୁ, ମୋତେ ଦେଖେଇବେ। ସେଇଠି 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 ନେଇଯା ତାକୁ। ବନ୍ତ, ସେ ଡ୍ରାଇଭରକୁ ଟିକେ ଛାଡ଼ିଦେବ, ତାଙ୍କ 10 ଜଣ ଲୋକ ଦେଖେଇ ସାରିଛନ୍ତି। ସେ ସେଇଠି ସେଇଠି।
ଅମଳରେ ରାସ୍ତାଟା ଆସିଲା, ପଇସା ଖାଇଲା।
ସାଲେପୁର ତମର ଡେଲି ଆଉଛି।
ଇଏ କ'ଣ?
ଡେଲି ଆଉଛି କିନ୍ତୁ ସାଲେପୁର। ଆସୁଛି, କଲେଜକୁ ଆସୁଛି। କଲେଜ ପିଲା ଆମର ସବୁ ଗୋଟେ ପିଲା ପଢ଼ୁଛନ୍ତି, ସିଏ କହୁଥିଲେ ସବୁ। ତମର ଏପଟେ ସଂସଦ।
ହ୍ୟାଲୋ, ନମସ୍କାର, କୁହନ୍ତୁ। ହଁ, ଲାଗିଛି। ତାଙ୍କୁ ନେଇକି ଆସ। କେଉଁଠୁ କହୁଥିଲେ? ବୁର୍ଲାରୁ ଭୁବନେଶ୍ୱର। ଶନିବାର ଦିନ ଭୁବନେଶ୍ୱର ନେଇ ଆସ, ଦେଖା କର, ଭଲ ହେଇଯିବ। ଶନିବାର, ମଙ୍ଗଳବାର ଭୁବନେଶ୍ୱର ଦେଖା ହେଉଛି। ହଁ।
ତାଙ୍କ ପାଖକୁ ଯାଇନାହାନ୍ତି, ମା ହେରିକାଙ୍କ ପାଖକୁ ଯାଇନାହାନ୍ତି।
ଭରସା ବିଶ୍ୱାସ ଆମେ ବିଶ୍ୱାସ କରିବାନି। ଡକ୍ଟର ଇଞ୍ଜେକ୍ସନ ବଟିକା ଦଉଛି, ସେଥିରେ କିଛି ହବନି। ହେଲେ ଆମେ ଦୂରିଆ ବାଟ ବୋଲି ଗାଡ଼ି ଭଡ଼ା ଲଗାଇ ଯାଉଛୁ, ଏଇଟା ଅସୁବିଧା। ଗାଡ଼ି ଗୋଟେ ନେବ 5000, ଏଠି ମାସ ଦିଅ। ଆଉ ଏଠି କିଲୋମିଟର 10 11 ଟଙ୍କା ଏସି ଲାଗିବ।
5000 ଗଲେ ଦୁଃଖ ନାହିଁ।
ହଁ, ଯଦି ଭଲ ହେଇଗଲା କିଛି ଦୁଃଖ ନାହିଁ। ଆମର ତ ଏମିତି 2 ଲକ୍ଷ ଟଙ୍କା ସରିଲାଣି, ଆଉ ତ ସେମିତି ଗୋଡ଼ ପାଇବନି। ଏମିତି ତା ଯିଏ ଯାହା କହିବ ତେଣିକି ଯାଅ।
ବର୍ଷେ ହେଲାଣି ଡେଲି ବନ୍ଦ ନାହିଁ।
ହେଇଗୁଡ଼ା ହେଇପାଇଁ ଏଇ ଡେବିଲ୍
ନାଇଁ ନାଇଁ, ଅଲଗା ନା, ଅଲଗା।
ବସିପାରୁନି, ସିଧା ବି ହଉନି।
ହଁ, ମଉସା, ଆଡ଼େ କୁଆଡ଼େ ଯାଉଛ? ହଁ, ଏବେ ବାଟ ବ୍ୟସ୍ତ ହୁଅନ୍ତୁ ନା, ବ୍ୟସ୍ତ। ହଁ, ଆସିଲେ। ହଁ, ମୁଁ କରିଦେବି।
ଏଇ
ହଁ, ତାଙ୍କୁ ସିଆଡ଼େ ବସେଇଲନି, ଆଡ଼କୁ କାହିଁ ଆଣୁଥିଲ?
କଣ କରିବା ଆଜ୍ଞା, ଆମେ ତ ଜାଣିନୁ, ନୂଆ ଲୋକ।
ଆପଣ ଯେଉଁମାନେ ସିରିୟସ୍ ରୋଗୀ ସବୁ ଲେଟ୍ରେ ଆସିବେ।
ଏଇ ନମ୍ବରଟା ଆପଣଙ୍କ ଏଇଠିକା ନମ୍ବର କାହାର?
ମୋର
ଆଉ ରିଙ୍ଗ କଲି କାହିଁ ଉଠେଇଲେନି?
ଶୀଘ୍ର ଆସିଲେ ଭିଡ଼ରେ ପଡ଼ିବନି,
କେତେବେଳେ
ଆସିକି ଏଠି ପହଞ୍ଚିଲି।
ତମେ ଯାଇପାରିବନି।
ବ୍ୟସ୍ତ ଥିବେ କିଏ, ସେ ପିଲା ଉଠାଉଥିଲା ତ ଉଠେଇ ନଥିବ।
ଫାଙ୍କାରେ ଆସି ପହଞ୍ଚିବ ନା ତାଙ୍କୁ କହିବା କଥା।
ମୁଁ ଭଦ୍ରକରୁ ଫୋନ୍ କରିକି କଥା ହେଇନଥିଲି।
ହଁ, ସେ ବ୍ୟସ୍ତ ଥିବେ, ଉଠେଇ ନଥିବ, ସକାଳୁ ବ୍ୟସ୍ତ।
ଆମେ ସବୁ ସକାଳୁ ଆଇଲେ 9ଟା ବେଳକୁ ଆସିଲେ ଚଳିଥାନ୍ତା।
ଆପଣଙ୍କ ନାଁଟା କ'ଣ?
ଆମେ ଫାଙ୍କାରେ ଆସିଥାନ୍ତୁ, ଟିକେଟ ତ ହବ ସାଙ୍ଗେ ସାଙ୍ଗେ।
ନାଁଟା କିଛି, ସ୍ୱାଇଁ ବାବୁ ଡାକିବେ, କାଳୁ ବାବୁ, କାଳୁ ବାବୁ।
ଆଉ କଣ, ଆମେ କାହିଁ ଆସି ମଲା ଚଟାରେ ପଶିବା?
ହଁ ହଁ,
ତେଣୁ ଏଇଟା ବି ଠିକ୍।
ଆସିକି ଛିଡ଼ା ହେଇପାରୁନି, ବସି ବସି ଗୋଡ଼ ହାତ ଫୁଲିଗଲାଣି।
ପିଇଲ ଖାଇଲେ ବେଶୀ।
ଆଜି ପଳେଇଯିବେ ସମସ୍ତେ, ଆଉ ଘଣ୍ଟା ଭିତରେ ଆଉ କେହି ନଥିବେ।
7ଟା ଗାଡ଼ି 7ଟା ଏଠି ପହଞ୍ଚିବା।